ଶ୍ରୀ ଶ୍ରୀ ହରିହରେଶ୍ଵର ଙ୍କ ମନ୍ଦିରରେ ମହା କାର୍ତ୍ତିକରେ ବୈଷ୍ଣବ ମହାଯଜ୍ଞ ପାଳିତ। ଦେଖିବାକୁ ମିଳିଛି ଯେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ସାନନଇରୀ ଗ୍ରାମରେ ପ୍ରଭୁ ହରିହରଙ୍କ 5 ଦିନ ଧରି ହେଉଥିବା ଯଜ୍ଞ 22 ମୌଜାର ପ୍ରଥମ ଯଜ୍ଞ ବୋଲି କୁହାଯାଏ। କାର୍ତ୍ତିକ ମାସର ଆରମ୍ଭରୁ ପ୍ରତ୍ୟେକ ଦିନ ନଗର ସଂକୀର୍ତ୍ତନ ହେବା ସହ ପଞ୍ଚୁକ 5 ଦିନ ଯାକ ସକାଳ ଓ ସନ୍ଧ୍ୟାରେ ଖୋଳ, ଝାଞ୍ଜ, ଘଣ୍ଟା, ଘଡ଼ି, କାହାଳି, ହରିବୋଲ, ହୁଳହୁଳି ଆଦିର ଶବ୍ଦରେ ସାରା ଗାଁ ପ୍ରକମ୍ପିତ ହୋଇଥାଏ। ଲୋକଙ୍କର ବିଶ୍ୱାସ ଅଛି ଯେ ଏହି ଯଜ୍ଞ ଦ୍ୱାରା ସାରା ବିଶ୍ୱର ମଙ୍ଗଳ ଓ ଗ୍ରାମର ଚତୁର୍ଦିଗରେ ଥିବା ସମସ୍ତ ଦେବାଦେବୀଙ୍କର ଶାନ୍ତି ନିମନ୍ତେ ଏହା କରାଯାଇଥାଏ। ଏହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପଞ୍ଚଦିନାତ୍ମକ ବୈଷ୍ଣବ ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏଥିରେ ଗ୍ରାମର ସମସ୍ତ ଲୋକ ଉପସ୍ଥିତ ରହି ପ୍ରଭୁଙ୍କର କୃପା ଲାଭ କରନ୍ତି। ଏଥିରେ ମନ୍ଦିରର କୁଳପୁରୋହିତ ପଣ୍ଡିତ ସୁଦର୍ଶନ ଦାସଙ୍କ ସମେତ ଜ୍ୟୋତିର୍ବିଦ ଅକ୍ଷୟ ଆଚାର୍ଯ୍ୟ, ଜଟିପତି, ତାରା ସାମନ୍ତରା, ଆଲୋକ ସାମନ୍ତରା, ସୌମ୍ୟରଞ୍ଜନ ରଥ, ଦୀପକ ଦାସ, ଗୋଲକ ସାମନ୍ତରାଙ୍କ ସମେତ ମନ୍ଦିରର ସମସ୍ତ ଶୈବ ବିପ୍ର ଓ ଗ୍ରାମର ସମସ୍ତ ସଦସ୍ୟ ସହଯୋଗ କରିଥାନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।